ନିଆଁରେ ଘିଅ ଢାଳିଲେ କଂଗ୍ରେସ ନେତା ଭକ୍ତ ଦାସ। ଅର୍ଚ୍ଚନା ମାମଲାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଭକ୍ତ। ଆଉ ଗୋଟିଏ ପାଦ ଯାଇ ମାଗିଲେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା।
ଆଜି ଆମ ଓଡ଼ିଶା କଳଙ୍କିତ। CM should resign. ନବୀନ ବାବୁ ଟିକେ ବି ବିଜୁ ପଟ୍ଟନାୟକଙ୍କର ପୁଅ ହେଇଥିବେ, ରିଆକ୍ଟ କରିବେ, ଧ୍ୱସ୍ତ କରିଦେବେ, ସରକାରରୁ ବାହାରିଯିବେ, ନିଜେ ସରକାରରୁ ଚାଲିଯିବେ। ଆଉ ଥରେ ଥମ୍ପିଂ ମେଜରିଟି ଆସିବେ, ସମସ୍ତଙ୍କୁ ବାହାର କରିଦିଅନ୍ତୁ। I will demand, ଯେତେ ଅଛନ୍ତି ସମସ୍ତଙ୍କୁ ବାହାର କରି ଗିରଫ କରନ୍ତୁ ଏବଂ ପୁଣି ଥରେ ଥମ୍ପିଂ ମେଜରିଟିରେ ଭୋଟ ଦେଇ ପାଇକି ଆସନ୍ତୁ, ଯଦି ସତ୍ସାହସ ଅଛି।
ଅର୍ଚ୍ଚନା ନାଗ ମାମଲାରେ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ଭକ୍ତ ଦାସ କହିଛନ୍ତି, ଘଟଣାରେ 23 ବିଜେଡି ବିଧାୟକ ଏବଂ ୪ ମନ୍ତ୍ରୀ ସଂପୃକ୍ତ ଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ କାହିଁକି ସଂପୃକ୍ତ ମନ୍ତ୍ରୀ ଓ ବିଧାୟକଙ୍କୁ ବିଦା କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇ ଆଉ ଥରେ ନିର୍ବାଚନ ସାମ୍ନା କରନ୍ତୁ ବୋଲି ଭକ୍ତ ଦାବି କରିଛନ୍ତି। କଂଗ୍ରେସ ଭଳି ବିଜେପି ମଧ୍ୟ ଅର୍ଚ୍ଚନା ମାମଲାରେ ରାଜ୍ୟ ସରକାରଙ୍କୁ ଘେରିଛି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଘଟଣାର ସିବିଆଇ ତଦନ୍ତ କରାଯାଉ।
ଆଜି ଆମ ଓଡ଼ିଶା କଳଙ୍କିତ। CM should resign. ନବୀନ ବାବୁ ଟିକେ ବି ବିଜୁ ପଟ୍ଟନାୟକଙ୍କର ପୁଅ ହେଇଥିବେ, ରିଆକ୍ଟ କରିବେ, ଧ୍ୱସ୍ତ କରିଦେବେ, ସରକାରରୁ ବାହାରିଯିବେ, ନିଜେ ସରକାରରୁ ଚାଲିଯିବେ। ଆଉ ଥରେ ଥମ୍ପିଂ ମେଜରିଟି ଆସିବେ, ସମସ୍ତଙ୍କୁ ବାହାର କରିଦିଅନ୍ତୁ। I will demand, ଯେତେ ଅଛନ୍ତି ସମସ୍ତଙ୍କୁ ବାହାର କରି ଗିରଫ କରନ୍ତୁ ଏବଂ ପୁଣି ଥରେ ଥମ୍ପିଂ ମେଜରିଟିରେ ଭୋଟ ଦେଇ ପାଇକି ଆସନ୍ତୁ, ଯଦି ସତ୍ସାହସ ଅଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବି ଆଗ୍ରହ କରୁଛୁ ଆମେ ଯେ ଏ ଘଟଣାକୁ ଯଦି ନିରପେକ୍ଷ ତଦନ୍ତ ଚାହୁଁଛନ୍ତି, ପୁରାପୁରି ଇନଭେଷ୍ଟିଗେସନ ସିବିଆଇ ହାତକୁ ଦିଆଯାଉ ଏବଂ ଯେଉଁ ମନି ଲଣ୍ଡରିଂର ଯେଉଁ ଆକ୍ଟିଭିଟି ଅଛି, ଯେଉଁ ଅନୈତିକ ଭାବରେ ମନି ଟଙ୍କା ରୋଜଗାରର ଯେଉଁ କଥା ଆସିଛି, ତାକୁ ଇନକମ୍ ଟ୍ୟାକ୍ସ ବି ସର୍ଭେ କରୁ ଏବଂ ଆକୁ ବି କୁହାଯାଉ, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟକୁ ବି ଏକଥା ହସ୍ତାନ୍ତରଣ ହଉ।
ଏପଟେ 14 ଦିନ ବିଚାର ବିଭାଗୀୟ ହାଜତରେ ରହିବା ପରେ ହାଜର ହୋଇଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ତାଙ୍କୁ ଭିଡିଓ କନଫରେନ୍ସିଂରେ ହାଜର କରାଯାଇଥିଲା। ତେବେ ରାଜ୍ୟର ଏକ ଚର୍ଚ୍ଚିତ ଘଟଣା ହୋଇଥିଲେ ବି ଆଶ୍ଚର୍ଯ୍ୟଜନକ ଭାବେ କମିଶନରେଟ୍ ପୋଲିସ ପକ୍ଷରୁ ଅର୍ଚ୍ଚନାଙ୍କ ବିରୋଧରେ କୌଣସି ନୂଆ ମାମଲା ନେଇ କୋର୍ଟଙ୍କୁ ଅବଗତ କରାଯାଇନି। Bureau report, Odisha reporter.